ଅଖିଳ ବିଶ୍ବ ଗାୟତ୍ରୀ ପରିବାର ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ପାଖ ଗୋବିନ୍ଦଜିଉ ମନ୍ଦିର ପ୍ରାଙ୍ଗଣରେ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ଅଖିଳ ବିଶ୍ବ ଗାୟତ୍ରୀ ପରିବାରର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗାୟତ୍ରୀ ପରିବାର ସଂଗଠନ ପକ୍ଷରୁ ଏହି ପ୍ରସ୍ତୁତି ବୈଠକରେ ସମ୍ମାନୀୟ ଚିନ୍ମୟୀ ପଣ୍ଡାଙ୍କ ଓଡ଼ିଶା ଆଗମନ ଅବସରରେ ଜିଲ୍ଲା ଶାଖାର ସମସ୍ତ ଭାଇ ଓ ଭଉଣୀମାନଙ୍କ ସହ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ପୀତବାସ ଦାସ, ଭଦ୍ରକର ପ୍ରକାଶ ବେହେରା, ଖୋର୍ଦ୍ଧା ଜିଲ୍ଲାର ତନ୍ମୟ ମିଶ୍ର, ସୂର୍ଯ୍ୟକାନ୍ତ ମିଶ୍ର ଓ ବାଲେଶ୍ୱରର ବଳରାମ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ବରିଷ୍ଠ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଜିଲ୍ଲାର ମୁଖ୍ୟ ମହେଶ୍ୱର ଭାଇ, ଅମରେନ୍ଦ୍ର ଭାଇ, ପ୍ରଦୀପ ଭାଇ, ବୈଦ୍ୟନାଥ ଭାଇ, ନାରାୟଣ ପଣ୍ଡା ଭାଇ, ଅରୁଣ ଭାଇ ଏବଂ ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ପ୍ରସ୍ତୁତି ବୈଠକକୁ ସଫଳ କରାଇବାରେ ସାଫଲ୍ୟମଣ୍ଡିତ କରିଥିଲେ।
ଶରୀର ବାୟୁ ଜଳ ନେଇ ଆମ ପ୍ରାଣ ସମ୍ବଳ। ଏ ପାଣି ପବନେ ଗଢ଼ା ଆମ ଶରୀର, ବାୟୁ ଜଳ ନେଇ ଆମ ପ୍ରାଣ ସମ୍ବଳ। ବନ୍ଦନ କରୁଛୁ ଆମେ ତବ ଚରଣେ, ବନ୍ଦନ କରୁଛୁ ଏଇ ଶୁଭ ଲଗନେ। ଆସ ଅତିଥି, ବସ ଆସନେ, ଆସ ଅତିଥି, ବସ ଆସନେ। ସ୍ୱାଗତಂ, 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 ଶୁଭ ସ୍ୱାଗତಂ, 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 ଶୁଭ ସ୍ୱାଗତಂ। ସ୍ୱାଗତ ଦୀପ ଜାଳି କୁଶ ପେଡ଼ି ମେଲି, ସ୍ୱାଗତ ଦୀପ ଜାଳି କୁଶ ପେଡ଼ି ମେଲି, ଆଜି ଆମେ ଖୋଲା ମନେ। ଆସ ଅତିଥି, ବସ ଆସନେ, ଆସ ଅତିଥି, ବସ ଆସନେ। ଶଙ୍ଖ ହୁଳହୁଳି ଦିଅନ୍ତୁ ମାମାନେ।
ତାଙ୍କର ଡାହାଣ ପଟରେ ଯେଉଁ ଉପବେଶନ କରିଛନ୍ତି, ସେ ହେଉଛନ୍ତି ଆଦରଣୀୟ ସୂର୍ଯ୍ୟନାରାୟଣ ମିଶ୍ର ଭାଇ। ତାଙ୍କର ପରିଚୟ ଇଏ ଅଧମ ଦେଇପାରିବ ନାହିଁ, କାରଣ ସେ ଜଣେ ଏମିତି ଚୁମ୍ବକୀୟ ମଣିଷ। ଆମେ ତାଙ୍କ କଥାବାର୍ତ୍ତାକୁ ଆମେ ଦେଖିବା, ତାଙ୍କ ଭିତରେ ଥିବା ବ୍ୟାକୁଳତା, ଗୁରୁଜୀଙ୍କ ପ୍ରତି ସେ କିଭଳି ଭାବରେ ସମର୍ପିତ ହେଇଛନ୍ତି ଏବଂ ଗୁରୁଜୀଙ୍କ ପାଇଁ ସେ କିଭଳି ଭାବରେ ବ୍ୟାକୁଳିତ ହେଇଛନ୍ତି, ଯିଏକି କାଲି ରାତିରୁ ଆମ ପାଇଁ ତାଙ୍କର କଣ ବ୍ୟାକୁଳତା ଅଛି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପାଇଁ, ଗୁରୁଜୀଙ୍କ ପାଇଁ, ଏ ଯୁଗର ନିର୍ମାଣ ପାଇଁ ସେ କିପରି ଭାବରେ ଏ ସମୟରେ ସେ ଅସ୍ତବ୍ୟସ୍ତ ହେଇକି ଅଛନ୍ତି, ଆମେ ତାଙ୍କୁ ବି ତାଙ୍କ ବକ୍ତବ୍ୟ ଦେଖିବା। ସମ୍ମାନନୀୟ
ज्ञान यज्ञ के लिए समर्पित जिनका जीवन सारा।